ଫେରିଲା କଳାହାଣ୍ଡିକୁ ଦାଦନ ଶ୍ରମିକ ମୃତ ଶରୀର। କଳାହାଣ୍ଡି ଜିଲ୍ଲା ଜୟପାଟଣାର ଗାନ୍ଧୀଗ୍ରାମ ପଡ଼ା 11 ନମ୍ବର ୱାର୍ଡର ଜଗନ୍ନାଥ ପଟେଲଙ୍କ ମୃତ୍ୟୁ ଖବର। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଦାଦନ ଶ୍ରମିକ ମୃତ ବଢ଼ିବାରେ ଲାଗିଛି। ରାଜ୍ୟ ସରକାର କେବେ ବୁଝିବେ ଦାଦନ ଦୁଃଖ? ଜୟପାଟଣା ଗାନ୍ଧୀଗ୍ରାମ ପଡ଼ାକୁ ଯେତେବେଳେ ଆଜି ଜଗନ୍ନାଥଙ୍କ ମୃତ୍ୟୁ ଶରୀର ଆଜି ଅପରାହ୍ନ 2ଟା ବେଳେ ଘରକୁ ପହଞ୍ଚିଥିଲା, ସେତେବେଳଠାରୁ ନିଶବ୍ଦ ହୋଇଯାଇଥିବା ଜୟପାଟଣା ସହରରେ ଶୁଣାଯାଉଥିଲା ଦାଦନ ପରିବାରର କାନ୍ଦ। କେମିତି ବା କାନ୍ଦିବେନି, ଯୋଉ ବାପା ନିଜ ରୋଗିନା ସ୍ତ୍ରୀଙ୍କ ସହ କୋଳ ଶିଶୁମାନଙ୍କୁ ଛାଡ଼ି ତାଙ୍କୁ ମୁଠେ ଖାଇବା ଯୋଗେଇ ଦେବା ପାଇଁ ଦାଦନ ଶ୍ରମିକ ଭାବେ ଗତ 4 ମାସ ତଳେ ହାଇଦ୍ରାବାଦକୁ ଯାଇଥିଲେ। ହେଲେ ସେ ଆଜି ଛୁଆଙ୍କ ପାଇଁ ଆଣିବେ କଣ, ନିଜେ ଦୁର୍ଘଟଣାର ଶିକାର ହୋଇ ଶବ ହେଇ ଘରକୁ ଫେରିବା ଏକ ଦୁର୍ଭାଗ୍ୟର ବିଷୟ ପାଲଟିଛି। ଆଜି ଦିନ ଦ୍ୱିପହରଠାରୁ ଅଞ୍ଚଳରେ ଶୋକକୁଳ ବାତାବରଣ ସୃଷ୍ଟି ହେବା ସହ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ଅନେକ ପରିବାରରେ ଏପରି ଘଟଣା ଘଟିଛି। ସେଗୁଡ଼ିକ ମଧ୍ୟରୁ ବାଞ୍ଜିବାହାଲର ସୁମନ୍ତ ନାୟକ ଆନ୍ଧ୍ରପ୍ରଦେଶର ବ୍ରଜରାଜପୁରମ ଚିଙ୍ଗୁଡ଼ି ଫାର୍ମରେ କାମ କରୁଥିବା ସମୟରେ ତାଙ୍କର ଗୁପ୍ତାଙ୍ଗ ହରାଇଥିଲେ। ବଡ଼ କର୍ଲାକୋଟ ଯୁବକ ଉମା ଶଙ୍କରଙ୍କ ଚେନ୍ନାଇରେ ଜୀବନ ହରାଇଥିଲେ। ଏହିଭଳି ଅନେକ କିଛି ରହିଛି ଦାଦନ ପରିବାରଙ୍କ ଦୁଃଖ। ତେଣୁ ଦାଦନ ଦୁଃଖ ଓ ବେକାରୀ ସମସ୍ୟା ଦୂର କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନାଗୁଡ଼ିକ ସଠିକ ଭାବରେ କାର୍ଯ୍ୟକାରୀ ନ ହେବା ଯୋଗୁଁ ବୁଦ୍ଧିଜୀବୀ ମହଲରେ ସ୍ୱର ଉଠିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ।
ଆଜ୍ଞା, ମୋର ନାଁ ତରୁଣ ମଣି ନାଗ, ଗାନ୍ଧୀଗ୍ରାମ ପଡ଼ାର ୱାର୍ଡ ମେମ୍ବର।
କାଣା କହିବେ, ଆଜି ଯେହେତୁ ସକାଳ ପରିବେଶ ଗୋଟେ ହେଇଛି ଏଇ ଅଞ୍ଚଳରେ?
ଆଜି ଶୋକାକୁଳ ପରିବେଶ ବେଲେ ଆଜ୍ଞା, ଆମର ଜଗନ୍ନାଥ ପଟେଲ ଆମର ପଡ଼ାରଟା, ସେ ହାଇଦ୍ରାବାଦକେ ଦାଦନ ଖଟି ଯାଇଥିଲେ ପରିବାର ପୋଷବା ଲାଗି। ଆଉ ହେନେ କାମ କରଲା ବେଲକେ କି କେତେ ବେଲକେ ଗୋଟେ କେନ୍ତା ହେଇକରି ଗୋଟେ ଆକ୍ସିଡେଣ୍ଟ ହେଇକରି ମରିଗଲେ। ଆଉ ଏବେ ତାର ଡେଡ୍ ବଡି ବର୍ତ୍ତମାନ ଆସିଲା। ମୋର ଗୋଟେ ଦାବି ଅଛେ କାଣା, ପ୍ରଶାସନ ତରଫରୁ କି ସରକାର ତରଫରୁ କିଛି ଗୋଟେ ସହାୟତା, ବିଚରା ରାସନ କାର୍ଡ଼ ବି ନେଇନା, ତାର କିଛି ଗୋଟେ ସହାୟତା ମିଲବା ବେଲେ ଭଲ ହେବା ବୋଲିକରି।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ତାର ମିସେସ୍ ଅଛେ ଆଜ୍ଞା, ଆଉ ତାର ତିନିଟା ପିଲା ଛୁଆ ଅଛନ୍, ସବୁ ସାନ ସାନ, 7 ବର୍ଷରୁ ତଲକେ ଅଛନ୍ ତାର ପିଲା ଛୁଆ ମାନେ ସବୁ।
ଏକ୍ସିଡେଣ୍ଟ ଖରାପ ହେଇଗଲା। ପିଲା ଛୁଆକେ ତାର କନ୍ୟାକେ ତମେ ସାହାଯ୍ୟ କରବ।
ସରକାର କେ କାଣା କହୁଛ?
ଏତିକି କହୁଛେ ନା।
ଠିକ।
ଗାନ୍ଧୀଗ୍ରାମ ପଡ଼ା।
କାଣା କହିବେ, ଏଇ ଯେହେତୁ ଶୋକାକୁଳ
ଆଜ୍ଞା, ଏଇଠି ଗରିବ, ନିହାତି ଗରିବ। ସେ ବାହାରକେ ଦାଦନ ଖଟିବାକୁ ଯାଇଥିଲା। ଭାଗ୍ୟବଶତଃ ସେ ଗୋଟେ କାଣା ଭାଙ୍ଗି ପଡ଼ିଆ ଲାଗି ଯାଇଥିଲା, ଆରେ ଗୋଟେ ଗାଡ଼ି ବାଇକ୍ ଆକ୍ସିଡେଣ୍ଟରେ ସେ ମୃତ୍ୟୁବରଣ କଲା। ହେଲେ କିଛି ଆମେ ଜାଣିପାରି, ଆମେ କାଲି ଜାଣିଲୁ। ଏଇଟା ହେଉଛି ରବିବାର ଦିନ ଷ୍ଟୋରି। ଆମେ କିଛି ଜାଣିପାରି, କାଲି ଜାଣିଲୁ।
ପ୍ରକାଶ ଦୁରିଆ, ଜିଲ୍ଲା କଂଗ୍ରେସ କମିଟି ଭାଇସ୍ ପ୍ରେସିଡେଣ୍ଟ, କଳାହାଣ୍ଡି। ଏ ଦାଦନ ଶ୍ରମିକର ମୃତ୍ୟୁ ହେବାଟା ଲଗାତାର ଚାଲିଛି। ଏଇଟା ଆମର ବିଗତ ଦିନରେ ପ୍ରାୟ 4 ଜଣ ଖଣ୍ଡେ ମୃତ୍ୟୁବରଣ କରିଛନ୍। ଆଉ ସେ ଭିତରୁ ଜୟପାଟଣା ବ୍ଲକର, ଆମର ଜୟପାଟଣା ବ୍ଲକର ବଡ଼କର୍ଲାକୋଟ ପଞ୍ଚାୟତର ମାଲଗୁଡ଼ା ଗ୍ରାମର ଜଣେ ସେ ମୃତ୍ୟୁବରଣ କରିଛନ୍ ଯୁବକ ଜଣେ। ଆଉ ଚିଲପଡ଼ା ଗ୍ରାମର ଜଣେ ଯୁବକ, ସେ ତାଙ୍କର ଗୁପ୍ତାଙ୍ଗ ହରାଇଛନ୍। ଆଉ ଇଏ ଆମର ଜୟପାଟଣା ଗାନ୍ଧୀଗ୍ରାମ ପଡ଼ାର ଜଗନ୍ନାଥ ପଟେଲ, ତାଙ୍କର ପିତା କୁମର ପଟେଲ, ସେ ବି ତାଙ୍କ ପରିବାର ପ୍ରତିପୋଷଣ କରିବା ଲାଗି ସେ ହାଇଦ୍ରାବାଦକୁ ଯାଇଥିଲେ, ଟାଟା କମ୍ପାନୀରେ କାମ କରୁଥିଲେ। ଆଉ ଶୁଣାଯାଉଛି ତାଙ୍କର ବି ରାସ୍ତା ଦୁର୍ଘଟଣାରେ ତାଙ୍କର ମୃତ୍ୟୁବରଣ ହେଇଛି ବୋଲି। ତାଙ୍କର ତିନିଟା ଛୁଆ ଅଛନ୍ତି ଆଉ ତାଙ୍କର ସ୍ତ୍ରୀ ବି ରୋଗିଣୀ ଅବସ୍ଥାରେ ଅଛନ୍ତି। ଗୋଟେ ଛୁଆକୁ 7 ବର୍ଷ, ଆଉ ଗୋଟେ ଛୁଆକୁ 5 ବର୍ଷ, ଆଉ ଗୋଟେ ଛୁଆକୁ 2 ବର୍ଷ ହେଇଛି। ଏହା ହେଉଛି ଗୋଟେ ଦୁର୍ଭାଗ୍ୟର କଥା ଆମର କେନ୍ଦ୍ର ଆଉ ରାଜ୍ୟ ସରକାର ପାଇଁ। ସେମାନେ ଯେଉଁ ଡିଣ୍ଡିମି ପିଟୁଛନ୍ତି ଯେ ଆମେ ସମସ୍ତଙ୍କର ପାଇଁ ଆମ ନିଜ ନିଜ ଅଞ୍ଚଳରେ କାମ ଯୋଗାଇ ଦେଉଛୁ ବୋଲିକରି, ଲୋକମାନେ କାମଧନ୍ଦା ନ ପାଇ ଏଠୁ ସେମାନେ ବାଧ୍ୟ ହୋଇ ବାହାରକୁ ଦାଦନ ଶ୍ରମିକ ଖଟିବା ପାଇଁ ଯାଉଛନ୍ତି। ଏଠି ଯେଉଁ MGNREGS କାମ ଗୁଡ଼ାକ ବି ଚାଲିଛି, ସେଇଟା ଗୁଡ଼ାକ ମେସିନ୍ ଦ୍ୱାରା କାମ କରାଯାଉଛି। ଆଉ ଏଠି ଶ୍ରମିକମାନଙ୍କୁ କାମ ମିଳୁନାହିଁ ଆଉ କାମଧନ୍ଦା ସରକାର ଯୋଗାଇବାରେ ବିଫଳ ହେଇଛନ୍ତି। ଆଉ ଯାହାଦ୍ୱାରା କି ଆମର ବାଧ୍ୟ ହେଇକିରି ସେମାନେ ଯାଉଛନ୍ତି ବାହାରକୁ କାମ କରିବା ପାଇଁ ଆଉ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ ମୃତ୍ୟୁ ମୁଖରେ ପଡ଼ି ସାରିଲା ପରେ ତାଙ୍କର ପରିବାରକୁ ଦେଖିବା ପାଇଁ କୌଣସି ଲୋକ ନାହାନ୍ତି। ପରିବାରର ଛୁଆ ପିଲା ସମସ୍ତେ ସେଥିରେ ସେ ଜଣେ ମୃତ୍ୟୁ କଲା ପରେ ପରିବାର ବି ମୃତ୍ୟୁ ହେଲା ସଙ୍ଗେ ସମାନ ହେଇଯାଉଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।